ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜୟଶ୍ରୀ, ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ ଅଛେ। ହେଲେ ଏ ଦିନ ହଉଛି ବୁଧବାର ଆଉ ଟାଇମ୍ ହେଲାନ ହାତେ 11:30 ବାଜିଲାନ। ଯେନ୍ତାକି ମୁଇଁ ସବୁଦିନ କହିଥିସି ଆପଣମାନଙ୍କୁ, ହେନ୍ତା ପୁରା ସେମ୍। ମାନେ କି ରନ୍ଧାବଢ଼ା ଯେନ୍ତା ସକାଳୁ କରିଥିସି, ହେନ୍ତା ରନ୍ଧାବଢ଼ା ସବୁ ସକାଳୁ କରି ନେଇଛେ। ଆଉ ତାମାନେ ଖାଇକରି ଗଲେ, ଟିଫିନ୍ ଧରିକରି ଗଲେ। ଆଜ୍ ରାନ୍ଧିଥିଲି ମୁଇଁ ଅମୃତଭଣ୍ଡା ଭାଜିଥିଲି ଆଉ ଦାଏଲ୍ ରାନ୍ଧିଥିଲି, ଶାଗ୍ ରାନ୍ଧିଥିଲି ଆଉ ମୁଇଁ ଏଇଟା ଆଲୁ ସନ୍ତୁଳିଥିଲି। କାଲିଠାରୁ ଆଲୁଟା ସିଝେଇକରି ରଖିଥିଲି, ମାନେ ଗୁପଚୁପ୍ ବନାମି ବୋଲିକରି, ଲେକିନ୍ ଦେହ ଟିକେ ଖରାପ ହେବାର୍ ଲାଗି ବୋଲି ମୁଇଁ ବନେଇ ନାଇଁ ପାରିଲି। ବେଲେ ସେ ଆଲୁଟା ଥିଲା ବେଲେ ମୁଇଁ ସନ୍ତୁଳିଥିଲି। ତାପରେ ଫେର୍ ଇହାଦେ ପାଏନ୍ ଟିକେ ବସାମି, ମାନେ କି ରାନ୍ଧମି। ଆଉ ସକାଲୁ ରାନ୍ଧି ନେଲାଟା ଫେର୍ ବେଲାନିକେ ଯେତେବେଲେ ଆମେ ଘରେ ତ ଅଛୁଁ, ବେଲେ ବେଲାନିକେ ଖାଇଲା ବେଲେ ଥଣ୍ଡା ଥଣ୍ଡା ଲାଗୁଥିସି, ଯେହେତୁ କି ଶୀତ ମାସ ବୋଲି। ବେଲେ ହେଥିର୍ ଲାଗି ଇହାଦେ ମୁଇଁ ମୋର୍ ସ୍ତୁତି ଲାଗି ରାନ୍ଧମି। ବେଲେ ସ୍ତୁତି ଗୁଧା ବୁଡ଼ା ନୁହେଁ କରେ, 12 ବଜିଲେ ସେ ଗାଧବା, 12 ବଜିଲେ ଯାଇ ଗୁଧାସି ତାହାକେ। ସେଟା ପହେଲା ନୁଲେ, ମାନେ କି ଛୋଟ ଥିଲା ବେଲେ 12 ବଜିଲେ ଯାଇ ଗୁଧାସି। ବାକି ମୋର୍ ମା ଘର୍ କେନ୍ କେନ୍ ଗଲେ ସେନ ଟିକେ ଜଲ୍ଦି ଗୁଧାସି। ବାକି ଆମର୍ ଘରେ ଇନ ଥିଲେ ଲେଟ୍ରେ 12 ବଜେ, 12 ଉପରେ ବି ହେସି, କେନ୍ ଦିନ 1 ବି ବଜସି ତ କେନ୍ ଦିନ 12:30, ଲେକିନ୍ 12 ଉପରେ ହେଲେ ଯାଇକି ମୁଇଁ ଗୁଧାସି। ଆଉ ଆଗରୁ ହେଲେ ମୁଇଁ ନାଇଁ ଗୁଧେ। ଅଧା ଲୋକ ଅଛନ୍ ଯେ ଛୁଆମାନଙ୍କୁ ସକାଲୁ ବି ଗୁଧେଇ ନେସନ୍। ଖରା ବର୍ଷା ଶୀତ ଯେବେ ବି ଇଟା ହେଲେ ଖରା ମାସର 12 ବଜେ ତକ୍ ହେତ୍କି ବେଲେ ତକ୍ ଇଟା ନାଇଁ, 9-10 ବଜେନୁ ବି ଗୁଧେଇ ନେସି। ଯେନ୍ ଦିନ ଯେନ୍ତା ବେଶୀ ଖରା ପଡ଼ପଡ଼ଉଥିବା, ମାନେ ଚଡ଼ଚଡ଼ଉଥିବା କି ଇଟା ଝଉ ମାରୁଥିବା 12 ବଜେ ତକ୍ ତ 10 ବଜେନୁ ତ ସହି ନାଇଁ ହୁଏ। ବେଲେ ହେଥିର୍ ଲାଗି ଇଟା ମାସ୍ ଜାନିକରି ଗୁଧାସି ତାହାକେ ମୁଇଁ। ବେଲେ ଇହାଦେ ଖୁରିଗିନା ଟିକେ ପଡ଼ିଛେ, ମାନେ କି ପଡ଼ିଛେ ମାନେ ରାନ୍ଧିଥିଲି, ଖୁରିଗିନା ନୁହେଁ ମାଜବା। ଆଉ ତାମାନେ ଇଟା ଖାଇଥିଲେ ଆଉ ସକାଲର ନାସ୍ତାର ସବୁ ଖୁରିଗିନା ମାନେ ଅଛେ। ବେଲେ ମୁଇଁ କରିଥିତି ନା, ବେଲେ ସ୍ତୁତି ଆଇଲା ବେଲେ ସେ ତାକେ ଦେଖ ଦେଖ ଟିକେ। ଆଉ କାଲ୍ ଯେହେତୁ ମଗଶିର ମାସର ଗୁରୁବାର, ପହିଲା ଗୁରୁବାର, ମାଣବସା ଗୁରୁବାର, ବେଲେ ସେଥିର୍ ଲାଗି ଫୁଲଟା ମୁଇଁ ତୁଲୁଥିଲି, ମାନେ କି ଫୁଲ୍ ମାନେ ସଭେ ନେଲେ, ବେଲେ ସେଟା ଫୁଲ୍ ତୁଲି ନେଲେ ତ ମୁଇଁ ଆଗରୁ ବି ମାଜି ନେଇଥିତି। ବେଲେ ଅଧା ଲୋକର୍ ଲାଗି ରଖିନେଇଛେଁ ତୁଲି କରି, ଅଧା ଲୋକ୍ ମାନେ କି ନେଲେ ନ। ବେଲେ ଖୁରିଗିନା ମାଜି ନେମି, ତାରପରେ ଫେର୍ ରନ୍ଧାବଢ଼ା ଟିକେ କରମି। ତୁନ୍ ମାନେ ତ ସବୁ ତୁନ୍ ଅଛି, ମାନେ କି ଇଟା ଖାଲି ଭାତଟା ରାନ୍ଧମି। ଆଉ ତୁନ୍ଟା ତପାଲେ ବି ଟିକେ ଟେଷ୍ଟଟା ବିଗିଡ଼ି ଯାଏସି। ବାକି ଉହ୍ଲାଲା ପରେ ଯେନ୍ତା ଗରମ ଗରମ, ଉହ୍ଲାଲା ସାଙ୍ଗେ ସାଙ୍ଗେ ନାଇଁ, 5-10 ମିନିଟ୍ ପରେ ଯେନ୍ତା ଗରମ ଗରମ ଥିଲେ ଖାଇଲେ ଯେନ୍ତା ଭଲ୍ ଲାଗ୍ସି, ଇଟା ତ ଏନ୍ତା ଭଲ୍ ନାଇଁ ଲାଗେ ତପାଲାଟା। ତଥାପି ବି ତପାମି, ତୁନ୍ ମାନେ ତ ଅଛେ, ଖାଲି ଭାତଟା ରାନ୍ଧି ନେମି ଆଉ ସ୍ତୁତି ଗୁଧା ଗୁଧି କରବା। ଆଉ ବେଶୀ ଟାଇମ୍ ବି ନାଇଁ ଲାଗେ, 15-20 ମିନିଟ୍ ହେନ୍ତା ଲାଗ୍ସି। ବେଲେ ରାନ୍ଧି ନେମି। ଆଉ କାଲି ଯେହେତୁ ଗୁରୁବାର ବେଲେ ଘର ଦ୍ୱାର ଟିକେ ସଫାସୁଫି ପୁଛା ପୁଛି ଟିକେ କରମି। ବେଲେ ଖୁରିଗିନାକେ ମାଜି ନେସି, ତାରପରେ ଫିର୍ ପଛେ ଆପଣମାନଙ୍କ ସାଙ୍ଗେ କଥା ହେମି।
ବେଶୀ ଖୁରିଗିନା ନାନ, ଯେନ୍ଟା ରାନ୍ଧିଥିଲି ଗଞ୍ଜ କଢ଼େଇ ଆଉ ଇଟା ମାନେ କି ଯେନ୍ତା ମାନେ ଖାଇକରି ଯାଇଥିଲି ଆଉ ତୁନ୍ ଶାଗ୍ ରାନ୍ଧିଥିଲି, ସେଟା ଟିକେ ଟିକେ କଟାକୁଟି ଯେନ୍ କରିଥିଲି ହେନ୍ତା ଅଛେ, ମାନେ କି ବେଶୀ ନାନ, କମ୍ ଅଛେ। ଆଉ ଆଗରୁ ଚାପେ ବି ମାଜିଥିଲି, ତାରପରେ ଏଇଟା ପଛର ଚାପରଟେ। ବେଲେ ସକାଲେ ମୁଇଁ ହେନ୍ତା କିଛି ଇଟା ନାସ୍ତା ନାଇଁ ବନେଇଥାଇ। ଇଟା ମାନେ କି ସିମେଇ ଘାଣ୍ଟିଥିଲି ସ୍ତୁତିର ଲାଗି ବୋଲିକରି। ଆଉ ମୁଇଁ ରାତି ରୁଟି ବନେଇଥିଲି, ବେଶୀ ଟିକେ ହେଇଯାଇଥିଲା, ମାନେ କି ତିନ୍ ପଟ ଫେର୍ ଅଗଲି ଯାଇଥିଲା। ବେଲେ ସେ ରୁଟିକେ ମୁଇଁ ଖାଇଲି। ମୁଇଁ ହେନ୍ତା ବାସି ରୁଟି ବି କେଭେ ନାଇଁ ଖାଏ। ବାକି ବହୁତ ଲୋକ୍ କହେସନ୍ ବାସି ରୁଟି ଖାଇଲେ ଭଲ୍ ଏ, ଦେହ ଲାଗି ବି ଭଲ୍ ଏ, ଆଉ ଭଲ୍ ଇଟା ହେସି ବୋଲିକରି ବି। ବେଲେ ମତେ ତ ରୁଟି ଯେତେବେଲେ ଦିନ ବେଲେ ଖାଇଲେ କି ରାତି ଖାଇଲେ ମତେ ହେତ୍କି ଭଲ୍ ନାଇଁ ଲାଗେ। ବାକି ବେଶୀ ଥିଲା ବେଲେ କେନ୍ତା କର୍ମି କହିକରି ରଖିଥିଲି, ଆଉ ହେଟା ସକାଲେ ଖାଇଥିଲି ମୁଇଁ। ଆଉ ତାର୍ ଲାଗି ମୁଇଁ ସିମେଇ ଘାଣ୍ଟିଥିଲି। ଆଉ ତାମାନେ ସକାଲୁ ଏଟା ତ ଭାତ୍ ଖାଇକରି ଯାଏସନ୍, ନାସ୍ତା ନାଇଁ କରନ୍ ନ, ଭାତ୍ ଖାଇକରି ଆଉ ଟିଫିନ୍ରେ ଜାଣା ହେଲେ ଧରିକରି ଯାଏସନ୍। ବେଲେ ତାମାନେ ହେଟା ଖାଇଥିଲେ ଆଉ ଗଲେ ଟିଫିନ୍ ଧରିକରି। ତାର୍ପରେ ଏଇଟା ମାନେ କି ସ୍ତୁତି ଟିଉସନ୍ ଯାଇଥିଲା, ଟିଉସନ୍ନୁ ଆନ୍ଲି ତାହାକେ। ତାର୍ପରେ ସବୁ କାମ୍ କବାର୍ ମାନେ କି ଘର୍ ଦୁଆର୍ ଇଟା ସେଟା ଟିକେ ବନ୍ଧା ବନ୍ଧି କରିନେଇଥିଲି, ଖାଲି ଖୁରିଗିନା ମାଜବାରଟା ଥିଲା। ଆଉ ଫୁଲ୍ ତୁଲଲି ସମକିରର୍ ଲାଗି, ମାନେ କି କାଲ୍ ଗୁରୁବାର ବେଲେ ଇଟା ମହାଲକ୍ଷ୍ମୀର ଲାଗି ଫୁଲ୍ ମାନେ ନେଲେ ବେଲେ ଫୁଲ୍ ତୁଲଲି ସମକିରର୍ ଲାଗି। ଆଉ ସମକୁ ଦେଇ ଦୁଆ କରି ତାର୍ପରେ ଏଇଟା ପଛକା ଏଇଟା ଖୁରିଗିନା ମାଜି ନଉଛେଁ। ତାପରେ ଖୁରିଗିନା ମାଜି ସାରିଲା ପରେ ସିଆଡ଼େ ମୁଇଁ ତ ଅନ୍ହନ୍ ବସେଇ ନେଇଛେଁ। ଚାଉଲ୍ ଇଟା ପାଏନ୍ ବି ଇଟା ଫୁଟି ଯାଇଥିବା ବେଲେ ଚାଉଲ୍ ଚୁଲା ଲଗେଇନେମି। ଆଉ ବେଶୀ ଟାଇମ୍ ନାଇଁ ଲାଗେ, ଜଲ୍ଦି ଭାତଟା ହେଇଯାଏସି। ଭାତ ହେଲା ପରେ ତାପରେ ସ୍ତୁତିକେ ଗୁଧେଇ ଗୁଧା କରି ତାପରେ ଖାନା ପିନା ଇଟା କର୍ମି, ଖୁଆ ଖୁଇ ଆଉ ନିଜେ ବି ଖାଇମି। ବେଲେ ଖୁରିଗିନାକେ ଇଟା ସବୁ ଧୁଇ ଧୁଆ କରି ଇଟା ରଖ୍ମି। ତାର୍ପରେ ପଛେକା ପେନ୍ ଟିକେ ଇଟା ହେଇ ସାରିଲା ପରେ ଖରା ନ ନେଇକରି ସବୁକେ ଇଟା କରିନେମି। ବେଲେ ମୁଇଁ ଥରେ ଥରେ ମାଜ୍ସି ଆଉ ଥରେ ଥରେ ଇଟା ଧୋଉଥିସି। ବେଲେ ବେସିନ୍ନୁ ବେଶୀ ପେକ୍ ହେଇଗଲେ ଧୁଇବା ମାଜି ମାଜି ମୁଇଁ ବେସିନ୍ ଭିତରେ ରଖ୍ସି। ତାପରେ ବେଶୀ ହେଇଗଲା ପରେ ମୁଇଁ ଥରେ ଥରେ ଏଟା ଧୁଇ ନେସି ଆଉ ରଖ୍ତିଲ୍ ଯାଏସି। ଆଉ ପୁରା ସବୁ ମାଜି ସାର୍ବା ତ ଜାଗା ବି ବହୁତ ଆବିର୍ସି, ବେଲେ ହେଥିର୍ ଲାଗି ଜାଗାଟା ବି ହେନ୍ତା ନାନ ସର୍ଟକଟ୍ ଲେଖେ ଅଛେ ହେନ୍ତା ଟାଇପ୍ର। ବେଲେ ହେନ୍ତା କର୍ସି, ଥରେ ଥରେ ମାଜି କରି ଥରେ ଥରେ ଧୁଇ ଧୁଇ କରି ରଖ୍ସି। ଆଉ ଥରେ ଥି ସବୁ କଲା ବେଲେ ବେଶୀ ହେଇଯାଏସି, ହେଥିର୍ ଲାଗି। ବେଲେ ଖୁରିଗିନା ତ ମାଜି ସାରିନେଲ, ନେଇକରି ଇଟା ଖରା କରୁଛେ, ଖରା ନ ଦେଇନେମି। ଆଉ ହେନ 10-15 ମିନିଟ୍ ଗଲା ପରେ ସେଟା ଖରା ତ କରୁଛେ, ଖୁରିଗିନାଟା ଶୁଖି ବି ଯାଇଥିବା, ସେଟାକେ ଆନ୍ମି। ତାର୍ ପରେ ଏଇଟା କର୍ମି, ନାହେଲେ ପେନ୍ ପେନ୍ ହେଇଥିସି ସବୁ ଆଡ଼କେ, ଏଇଟା ଡାଲାଥି ରଖି ନାଇଁ ହୁଏ ଷ୍ଟାଣ୍ଡ ଥି। ହେଥିର୍ ଲାଗି ଖରା ଟିକେ କେନ୍ ଦିନ କେନ୍ତା ଦଉଛେ, ବାକି ସବୁଦିନ ହେନ୍ତା ନାଇଁ ଦେବା। ଏଇଟା ଦିନେ ଦିନେ ତ ବାଦଲ ବି କରୁଛେ, ବାଦଲ ଥି ତ ଘରେ ବି ହେନ୍ତା ଇଟା ହେଇଯିବା। ଆଉ ଖରା ଟିକେ ଟିକେ କରୁଥିଲେ ଦେସି, ନାହେଲେ ନାଇଁ ବି ଦିଏ। ଆଉ ବାହାରେ ଯେହେତୁ ଦେଇଥିମି, ଏଇଟା ପବନ ପୁବନି ଦେଇକରି ଧୁଇଲ୍ ଧୁଲା ହେଇକରି ଆଉ ଟିକେ କେଚକେଚା ହେଲା ଲେଖେ ହେଇଯାଏସି। ବାକି ହେଥିର୍ ଲାଗି କେନ୍ ଦିନ କେନ୍ତା ଦେସି, ନହେଲେ ନାଇଁ ବି ଦିଏ। ବେଲେ ଏଇଟା ଶାଗ୍ ଆନିଥିଲେ ସକାଲେ, ସକାଲେ ତ ମୁଇଁ ଶାଗ୍ ରାନ୍ଧିଥିଲି, ତଥାପି ବି ଏଇଟା ବେଶୀ ହେଇଯାଇଥିଲା ବେଲେ ଅଧାକେ ଏଇଟା ବାଛିଥିଲି। ଯେତେ ରାନ୍ଧବାର୍ କଥା ହେତ୍କି ବାଛିକରି ଧୁଇକରି ରାନ୍ଧିଥିଲି, ଆଉ ବାକିଟା ସବୁ ଏଇଟା ବାଛିଲି। ଫିର୍ ସେତେ ଥିଲା, ବାଛିଲି ଆଉ ଏଇଟା ଧୁଇ ଧୁଆ କରି ରଖିନଉଛେଁ କାଏଲ୍ ରାନ୍ଧବାର୍ ଲାଗି, କାଏଲ୍ ଗୁରୁବାର ବେଲେ କାଏଲ୍ ରାନ୍ଧବାର୍ ଲାଗି। ଆଉ ଏଇ ଜାଲିଟା କିନି ମୁଇଁ ଏଇଥର ଯେନ୍ ଯାଇଥିଲି ଦଶହରା ମାସେ ସେ ମୋର୍ ମା ଘର୍, ସେନୁ ମୁଇଁ ଆଣିଥିଲି। ହେଲେ ସେଥିର୍ କାଗଜ ବି ନାଇଁ ଉଠେଇଥାଇ, ବେଲେ ଏଇଟା ନାଇଁ କରିଥାଇ। ଶୁଖା ଜିନିଷ୍ ମୁଇଁ ଏନ୍ତା ସେନ୍ତା ରଖୁଥିଲି, ବାକି ଏଇଟା ନାଇଁ କରିଥାଇ କଞ୍ଚା ଜିନିଷ୍। ବେଲେ ଇହାଦେ ଏଇଟା ଦେମି ବେଲେ ସେ କାଗଜଟା ହେନ ଥିବା ବେଲେ ପେନ୍ଟା ନାଇଁ ଗଲେ ବୋଲିକରି କାଗଜଟା ହେଟା ଅଲଗେଇ ନଉଥିଲି। ତାର୍ପରେ ଏଇଟା ବହୁତ ବେଲେ ବହୁତ ବେଲ୍ ଥିଲା, ଧୁଇ କରି ସେମାନେ ନାଇଁ ଦେଇ। ଇ ଗାଁନୁ କାହାର ଘରୁ ଗୁଟେ ଆଣିଥିଲେ, ବାକି ଧୁଇ କରି ନାଇଁ ଦେଇ, ଧୁଇ କରି ଦେମୁ ବୋଲୁଥିଲେ, ବାକି ତାମାନେ ପରେ କପଡ଼ା ଝୁଲା ଧରିକରି ଯାଇଥିଲେ, ଭିଜିଯିବା, ପେନ୍ ସର୍ ସର୍ ହେବା ବୋଲିକରି ଥାଇ ଦେଇଥାଉ, ଘରେ ଧୁଇବେ ନ ବୋଲିକରି ହେନ୍ତା ଆଣିଥିଲେ। ତାପରେ ଏଇଟା ମୁଇଁ ସବୁ ବାଛି କରି ଦୁଇଥର ଇଟା ଧୁଇ ନଉଛେଁ, ବହୁତ ବେଲ୍ ଥିଲା। ବେଲେ ଏଇଟାକେ ରଖିନେମି, ତାର୍ପରେ ଅଲଗା କାମ ମୋର୍ କର୍ମି। ବେଲେ ଏଇ ଶାଗ୍ଟା ସକାଲେ ରାନ୍ଧିଥିଲି, ଆଉ କାଏଲ୍ ରାନ୍ଧିଥିଲେ ନାଇଁ, ପରଦିନ ଆଣିଥିଲେ, ବେଲେ କାଏଲ୍ ବି ରାନ୍ଧିଥିଲି, ଫେର୍ ଆଜ୍ ଆନିଛନ୍, ବେଲେ ହେଟା ବି ରାନ୍ଧୁଛେଁ। ତାର୍ପରେ ଇହାଦେ ସ୍ତୁତି ଗାଧି ଗୁଧା କରି ଆଇଥିଲା, ତାର୍ପରେ ସ୍ତୁତିର ଲାଗି ଦେଲ୍ ଭାତ୍, ଆଉ ଇଆଡ଼େ ମୋର୍ ଲାଗି ଆଲୁ ଆଉ ଇଟା ଶାଗ୍, ଇଟା ଅମୃତଭଣ୍ଡା ଭାଜିଛେଁ, ଫେର୍ ମିଲ୍ ମେକର୍ ଇଟା କରିଛେଁ, ମାନେ କି ଆଲୁ। ଏଟାକେ ମୁଇଁ ପଛେ କଲି, ଯେତେବେଲେ ଭାତ୍ ରାନ୍ଧୁଥିଲି ହେତ୍କି ବେଲେ ଆଲୁ ବି ଥିଲା, ବେଲେ କେନ୍ତା କର୍ମି, ଆଲୁକେ ବେଶୀ ଦିନ ତ ନାଇଁ ରଖେଁ କହିକରି ହେନ୍ତା କଲି। ତାର୍ପରେ ଏଇଟା ସ୍ତୁତି ଟିଭି ଦେଖି ଦେଖି ସେ ଘରେ ଖାଉଛେ, ବେଲେ ତାହାକେ ଆଲୁ ଆଉ ଦେଲ୍ ଦେଲି। ଆଉ ସେ ତ ମିଲ୍ ମେକର୍ ଆଉ ଏଇଟା ଅମୃତଭଣ୍ଡା ଶାଗ୍ ତ ଏଇଟା ମାନେ ନାଇଁ ଖାଏସି, ବେଲେ ଆଲୁ ସନ୍ତୁଲି ଥିଲିଟା ଦେଲି ଆଉ ଦେଲ୍ଟା। ଦେଲ୍ ଆଉ ଭାତ୍ ହେଇଗଲେ ସେ ତାକେ ଆଉ କିଛି ନାଇଁ ଲାଗେ। ମତେ ଅଲଗା ତୁନ୍ ହେଇଥିଲେ ମତେ ଦେଲ୍ ଖାଇବାର୍କେ ପସନ୍ଦ ନାଇଁ ଲାଗେ, ବେଲେ ମୁଇଁ ହେଥିର୍ଲାଗି ଦେଲ୍ଟା ନାଇଁ ଆନି, ସ୍ତୁତିକେ ଏଇଟା କହିଛେ। ବେଲେ ମୁଇଁ ଏଇଟା ଖାଉଛେଁ। ହେଇଥିଲାନ 1 ଉପରେ ହେଇଥିଲାନ, ମୁଇଁ ଯେନ୍ ଟାଇମ୍ରେ ଖାଇଲି ସେ ଟାଇମ୍ରେ 1 ଉପରେ ହେଇଥିଲାନ। ସ୍ତୁତି ଏକ୍ଲା ଖାଉଛେ ଆଉ ମୁଇଁ ଏକ୍ଲା, ନିଜେ ନିଜେ ବି ସେ ଏକ୍ଲା ଏକ୍ଲା ଖାଏସି। ବେଲେ ସେ ଖାଉଛେ ସେ ଘରେ ଏକ୍ଲା, ଆଉ ମୁଇଁ ଖାଉଛେ ଇ ଘରେ ଏକ୍ଲା। ବେଲେ ମୁଇଁ ବସିକରି ଏନ୍ତା ଖାଉଥିଲା ବେଲେ ମତେ ଟିକେ ସହଜ୍ ନାଇଁ ଲାଗେ, ବେଲେ ମୁଇଁ ଖାଇ ବସିଥିଲା ବେଲେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଥିସି, ଆଉ ହେନ୍ତା ନ ଏଇଟା କରୁଥିସି, ଖାଉଥିସି। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ, ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ସ୍ତୁତି ଆସିଗଲା ସେ ଟାଇମ୍ରେ, ବେଲେ ସ୍ତୁତି ଇଟା ଖାଉଥିଲା, ଆଉ ସେ ନାଇଁ ଜାନି ମୁଇଁ ଭିଡ଼ିଓ କରୁଛେଁ ବୋଲି ସେ ଆସିଥିଲା, ହେଟା ପଲାଲା। ଆଉ ଯଦି ଭଲ୍ ଲାଗ୍ବା, ସବସ୍କ୍ରାଇବ୍ କରିନେବେ। ଆଉ ରହେଲି, ବାଏ।